ଫକୀରମୋହନ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ଏଥିରେ ସୋର ନିର୍ବାଚନ ମଣ୍ଡଳୀରୁ 6 ଜଣ ମେଧାବୀ ଛାତ୍ରଛାତ୍ରୀ ବିଭାଗୀୟ ଶ୍ରେଷ୍ଠ ସମ୍ମାନରେ ଅଳଙ୍କୃତ ହୋଇଛନ୍ତି। ଯେଉଁଥିରେ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରୁ 4 ଜଣ, ଶ୍ରୀନିବାସ ମହାବିଦ୍ୟାଳୟ ମଙ୍ଗଳପୁର ଜଣେ ଏବଂ ଗୋପାଳପୁର ମହାବିଦ୍ୟାଳୟରୁ ଜଣେ। ବୁଧବାର ସୋର ଛାତ୍ର କଂଗ୍ରେସ ତରଫରୁ ମାଧବାନନ୍ଦ କଂଗ୍ରେସଠାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ମେଡାଲ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବା ସହ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରେରଣାପୂର୍ବକ ବାର୍ତ୍ତା ଦିଆଯାଇଛି। ରସାୟନ ବିଭାଗର ଦେବଶ୍ରୀ ଦ୍ୱିବେଦୀ, ପ୍ରାଣୀ ବିଜ୍ଞାନର ଋତୁପର୍ଣ୍ଣା ଦାସ, ଅର୍ଥନୈତିକ ବିଭାଗର ସଂଯୁକ୍ତା ବେହେରା, ଦର୍ଶନ ଶାସ୍ତ୍ରରୁ ଅଜୟ ପରିଡ଼ା, ଉପେନ୍ଦ୍ରନାଥ ମହାବିଦ୍ୟାଳୟରୁ ଶ୍ରୀନିବାସ ମହାବିଦ୍ୟାଳୟରୁ ଇଂରାଜୀ ବିଭାଗରେ ପ୍ରଜ୍ଞାରାଣୀ ଦାସ ଏବଂ ଗୋପାଳପୁର ମହାବିଦ୍ୟାଳୟରେ ହିନ୍ଦୀ ବିଭାଗରୁ ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ବିଭିନ୍ନ ସମ୍ମାନରେ ଉଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ର କଂଗ୍ରେସ ତରଫରୁ ଏହି ମେଧା ଛାତ୍ରଛାତ୍ରୀଙ୍କୁ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଶ୍ରୀକାନ୍ତ ଜେନା, ରାଜେନ୍ଦ୍ର ମହାନ୍ତି, ଯୁବନେତା ଉଦୟ ପ୍ରଧାନ, ଦୁର୍ଯ୍ୟୋଧନ ବେହେରା, ଛାତ୍ରନେତା ମୋତିଲାଲ ମହାନ୍ତି, ଦେବାଶିଷ ବେହେରା, ମନୀଷ ବେହେରା, ପ୍ରସନ୍ନ ସାହୁ, ସନମ ବାରିକ, ସନ୍ତୋଷ ବେହେରା, ଦେବାଶିଷ ମହାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
From UN college. ଆମ ଘର ହେଉଛି ମୟୂରଭଞ୍ଜ ବର୍ଷାଇ। ମୁଁ ସଫଳତାର ଶ୍ରେୟ ବାପା ମା, ଦେନ୍ ଡିପାର୍ଟମେଣ୍ଟ ସାର୍, କଲେଜ ସମସ୍ତ ସାର୍। ଆଉ ମୁଁ କଲେଜ ହଷ୍ଟେଲରେ ରହୁଥିଲି, ତ କଲେଜର କଲେଜ ହଷ୍ଟେଲର ସୁପରିଟେଣ୍ଡେଣ୍ଟ କଳ୍ପନା ମ୍ୟାଡ଼ାମଙ୍କୁ ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ ଆଗାମୀ ପିଢ଼ି ପାଇଁ ଏତିକି ମୋର କହିବାର ଅଛି କି କଠିନ ପରିଶ୍ରମ ଦ୍ୱାରା ସର୍ବସିଦ୍ଧି ହୋଇଥାଏ।
From Mangalpur. ମୁଁ ଶ୍ରୀନିବାସ ଜୁନିୟର କଲେଜ ମଙ୍ଗଳପୁରର ଛାତ୍ରୀ। ଦିନକୁ ବହୁତ ପରିଶ୍ରମ କରିକି ସଫଳତାରେ ପହଞ୍ଚି ପାରିଛି। ସେଥିପାଇଁ ମୋ ବାପା ମା, ମୋ କଲେଜ ମୋତେ ବହୁତ ହେଲ୍ପ କରୁଛନ୍ତି। ବେଶ କରିକି ମୋର ଇଂଲିଶ ଟିଚର ନିରଞ୍ଜନ ସାର୍ ମୋତେ ବହୁତ ହେଲ୍ପ କରୁଛନ୍ତି। ସେଥିପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଦାସ। ମୋ ଘର ଏଇଠି ସୋରରେ, ଟାଉନ୍ ଉପରେ। ମୁଁ ଏଇଠି ୟୁଏନ୍ କଲେଜର ଷ୍ଟୁଡେଣ୍ଟ। ବିଗତ 5 ବର୍ଷ ଧରି ମୁଁ ଏଇଠି ପଢ଼ି ଆସିଛି ଏବଂ ମୋର ଅନର୍ସ ଥିଲା ଜୁଲୋଜି ଅନର୍ସ, ପ୍ରାଣୀ ବିଜ୍ଞାନର। ତ ମୁଁ ଏତିକି କହିବା ପାଇଁ ଚାହିଁବି ଯେ there is no shortcut to the key of success. Hard work with smart work is the key of success, and ସମସ୍ତଙ୍କୁ ଆଡ଼ଭାଇସ୍, ସମସ୍ତେ ମନ ଦେଇ ପଢ଼ନ୍ତୁ, କାହିଁକିନା କଠିନ ପରିଶ୍ରମ ବିନା କୌଣସି ବି ସଫଳତା ମିଳେନି। ଆଉ ହଁ, ଭଗବାନଙ୍କ ଆଶୀର୍ବାଦ, ଶିକ୍ଷକମାନଙ୍କର ଆଶୀର୍ବାଦ, ସହଯୋଗ ଏବଂ ଘର ପରିବାର ଲୋକ, ମା ବାପାଙ୍କର ନିହାତି ପ୍ରେରଣା ରହିଥିବା ଦରକାର ଜଣଙ୍କର ସଫଳତା ପଛରେ।
ସଂଯୁକ୍ତା ବେହେରା, ଅନୁଭୂତି।
ଆପଣ କେଉଁ କଲେଜରେ ପଢ଼ୁଛନ୍ତି? କେଉଁ କଲେଜ? ସୋର କଲେଜ। କେଉଁଟା ଟପର ହେଇଛନ୍ତି ଆପଣ? କେଉଁଟା ଟପର ହେଇଛନ୍ତି?
Economics honours.
ଜୋରରେ କହିବେ ସାର୍ ଆସିବେ।
Economics honours.
ଆଜ୍ଞା, ଆପଣ କ'ଣ ଆଜିର ସମାଜରେ ଯେଉଁ ପ୍ରକାର ଶିକ୍ଷା ଯୋଗୁଁ ଆସ୍ତେ ଆସ୍ତେ କମୁଛି, ଆପଣ କ'ଣ ସମାଜ ପାଇଁ କ'ଣ କହିବେ?
କହିବି ମାନେ ସମସ୍ତେ ଇକ୍ୱାଲ୍ ସମାନ ଦିଆଯାଉଛି। ଝିଅ ପୁଅ ସମସ୍ତେ ସମାନ। ଝିଅକୁ ପୁଅକୁ ଯେତିକି ଦିଆହେଉଛି ଫେସିଲିଟି, ଝିଅମାନଙ୍କୁ ସେତିକି ଫେସିଲିଟି ଦିଆହେଉଛି। ଝିଅମାନଙ୍କୁ ମଧ୍ୟ ଆଗାମୀ ନାଁରେ ସମାନ।
ଆପଣ ଯେଉଁ ଟପର ହେଲେ, କାହାର ବେଶୀ ଫେସିଲିଟି ରହିଛି?
No doubt my parents.
ମୋର ହିନ୍ଦୀ ଅନର୍ସ। ଫାଷ୍ଟ ତ ମୁଁ ଜାଣିନଥିଲି କଲେଜ, ଫାଷ୍ଟ ଏବେ ଜାଣିଥିଲି, ବଟ୍ ଯେତେବେଳେ ସାର୍ କଲ୍ କରିକି କହିଲେ କି, ଆମ ଦେବେନ୍ଦ୍ର ହିନ୍ଦୀ ସାର୍ କହିଲେ କି ବିଷ୍ଣୁପ୍ରିୟା, ତୁ ଫାଷ୍ଟ ହେଇଛୁ, ତ ମୁଁ ବହୁତ ଖୁସି ହେଇଥିଲି। କାହିଁକିନା ପ୍ରଥମେ ମୁଁ ଦୁଃଖିତ ଥିଲି କି ମୋର 6 ସେମିଷ୍ଟର ମାର୍କ କମ୍ ଥିଲା, 8% ଆସିଥିଲା। ତାପରେ ସାର୍ କହିଲେ ଯେତେବେଳେ, ମୁଁ ସେତେବେଳେ ବହୁତ ଖୁସି ହେଲି। ତାପରେ ମୁଁ ଏଇସବୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ଭଗବାନଙ୍କୁ, ମୋ ପ୍ୟାରେଣ୍ଟସକୁ, ଆଉ ଆମର ପଙ୍କଜିନୀ ମ୍ୟାଡ଼ାମ୍, ସୁଚିସ୍ମିତା ମ୍ୟାଡ଼ାମ୍, ଆମ ହିନ୍ଦୀ ଦେବେନ୍ଦ୍ର ସାର୍, ଯିଏକି ଆମ ନୋଟ୍ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆମ କଲେଜରେ ହିନ୍ଦୀ ପାଇଁ ଏତେ ଫାସିଲିଟି ନାହିଁ, ବୁକ୍ ନାହିଁ, ଲାଇବ୍ରେରୀ କିଛି ବି ସଫିସିଏଣ୍ଟ ନୋଟ୍ ନାହିଁ, ବଟ୍ ସାର୍ ଆମକୁ ବହୁତ ହେଲ୍ପ କରୁଛନ୍ତି ନୋଟ୍ ଦେବାରେ। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ମୋ ପ୍ୟାରେଣ୍ଟସ୍।